ସାର୍, କ'ଣ କିଛି କହିବେ? ଆକ୍ଚୁଆଲି ଆପଣ ଓଟିଡିସିର ତ?
କିଛି ଜାଣିନି। ନା, ମୁଁ ଓଟିଡିସି ନୁହଁ, ମୁଁ କିଛି ଜାଣିନି।
ଭାଇ, ଟିକେ କହିବେ କ'ଣ ଅଛି? ଚୋର ହାତରେ ଦିଆଯାଇଥିଲା ଚାବିକାଠି। ହଁ, ଢୋଲ ଭିତରେ ଥିଲା ମୂଷା। ମୁଁ କାହା କଥା କହୁଛି ଆପଣ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଓଟିଡିସିର କର୍ମଚାରୀ କି ଓଟିଡିସିରୁ 17,50,000 ଟଙ୍କା ହଡ଼ପ କରି ନେଇଛନ୍ତି। ଖାଲି ହଡ଼ପ କରିନାହାନ୍ତି, ଏଇ ଅଭିଯୋଗରେ ତାଙ୍କୁ ଗିରଫ ହେବାକୁ ମଧ୍ୟ ପଡ଼ିଛି। ଆମେ କହୁଛୁ ଓଟିଡିସି ନିମନ୍ତ୍ରଣର ହୋଟେଲର କଥା, ଯାହା ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଇ ମନୋରଞ୍ଜନ କରିବା ପାଇଁ ତାର ଉଦ୍ଦେଶ୍ୟ ଥିଲା। କିନ୍ତୁ ଏଇ ହୋଟେଲର ଯେ ଜଣେ ପୂର୍ବତନ ଜଣେ ହୋଟେଲର ମ୍ୟାନେଜର ଯେ ଥିଲେ, ଓଟିଡିସିର ମ୍ୟାନେଜର ଯେ ଏଠାକାର ନିମନ୍ତ୍ରଣ ହୋଟେଲର ଥିଲେ ରାଜା ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଏବଂ ଜଣେ ଠିକା କର୍ମଚାରୀ ସୁନୀଲ ଘଡ଼େଇ, ଏ ଦୁଇ ଜଣ ହିଁ ଏ ହୋଟେଲର 17,50,000 ଟଙ୍କା ହଡ଼ପ କରି ନେଇଛନ୍ତି। ଏବଂ ଏଇଟା କେତେବେଳେ ସାମ୍ନାକୁ ଆସିଲା? ଯେତେବେଳେ ଅଡିଟ୍ ରିପୋର୍ଟ ହେଲା ଏବଂ ଅଡିଟ୍ ରିପୋର୍ଟରେ ଏ କଥାଟି ସାମ୍ନାକୁ ଆସିଲା। ତେଣୁ ନିହାତି ଭାବରେ ଏଇଟା ସମସ୍ତଙ୍କୁ ଆଚମ୍ବିତ କରିଛି କି କିଭଳି ଭାବରେ ଗୋଟେ ହୋଟେଲ ଓଟିଡିସିର କର୍ମଚାରୀ, ଖୋଦ୍ ଓଟିଡିସିର କର୍ମଚାରୀ ନିଜର ଟଙ୍କାକୁ ହଡ଼ପ କରି ନେଇଯାଉଛନ୍ତି। ନିହାତି ଏଇଟା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ତାଜୁବ ମଧ୍ୟ କରିଦେଲା ଭଳି। ନିହାତି ଭାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତ ତାଙ୍କ ଉପରେ ନିହାତି ହେବ, କିନ୍ତୁ ଏବେ ପୋଲିସ ଏ ବାବଦରେ ତାଙ୍କୁ ଗିରଫ କରିଛି। ଏ ନେଇ ଯେତେବେଳେ ଓଟିଡିସି ପକ୍ଷରୁ ଏକ ବଡ଼ ଧରଣର ଅଡିଟ୍ ହେଲା ଏବଂ ଏ କଥା ସାମ୍ନାକୁ ଆସିଲା, ଶହୀଦନଗର ଥାନାରେ ଏ ସମ୍ପର୍କରେ ମାମଲା ହେଲା ଏବଂ ପରିଶେଷରେ ଅଭିଯୁକ୍ତ ଓଟିଡିସି ନିମନ୍ତ୍ରଣ ହୋଟେଲର ଯେଉଁ ଓଟିଡିସିର ମ୍ୟାନେଜର ଥିଲେ ରାଜା ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଏବଂ ଜଣେ ଠିକା କର୍ମଚାରୀ ସୁନୀଲ ଘଡ଼େଇ ଶେଷରେ ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି। ତରବରିଆ ଭାବରେ ପୁଲିସ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରିଛି ଏବଂ କୋର୍ଟ ଚାଲାଣ କରିସାରିଲା ପରେ ହିଁ ଏ କଥାଟି ଗଣମାଧ୍ୟମକୁ କହୁଛି। ଆଉ ଗୋଟେ କଥା ହେଲା ସବୁଠୁ ଗୁରୁତ୍ୱ, କେମିତି ସେମାନେ ଏ ଟଙ୍କା ହଡ଼ପ କଲେ, ସେଇଟା ହିଁ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଗଲା 6 ମାସର କୁଆଡ଼େ ପୁଲିସର ତଥ୍ୟ କହୁଛି, ଗଲା 6 ମାସରେ ସେମାନେ ଏସବୁ ଟଙ୍କା ହଡ଼ପ କରିଛନ୍ତି। ଧରନ୍ତୁ ପେମେଣ୍ଟ ହେବ ଅନଲାଇନରେ କିମ୍ବା ଅଫଲାଇନରେ, ଏବଂ ଏ ଦୁଇ ଯେଉଁ ପ୍ରକ୍ରିୟାରେ ଯେଉଁ ପେମେଣ୍ଟ ହୁଏ, ହୋଟେଲ ଲୋକ ଆସନ୍ତି ଖାଆନ୍ତି, ସେ ପଇସା ପ୍ରତି ମାସରେ ଡିପୋଜିଟ୍ ହୋଇଥାଏ, ଗଭର୍ଣ୍ଣମେଣ୍ଟର ଗୋଟେ ଆକାଉଣ୍ଟରେ ଡିପୋଜିଟ୍ ହେଇଥାଏ। କିନ୍ତୁ ଏମାନେ କ'ଣ କରନ୍ତି, ସେ ଟଙ୍କାକୁ ଗଭର୍ଣ୍ଣମେଣ୍ଟରେ ଯେଉଁ ଆକାଉଣ୍ଟରେ ଡିପୋଜିଟ୍ କରିବା ବଦଳରେ ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ତ ମାନେ ଭାବନ୍ତୁ କେତେ ସାଂଘାତିକ ଲୋକ ଏବଂ କେତେ ସାଂଘାତିକ ଏ କର୍ମଚାରୀ ଥିଲେ ଯେଉଁମାନେ ଏଭଳି ଠକେଇରେ ଇନଭଲ୍ଭ ଥିଲେ। ତେଣୁ ଯାହା ବି ହଉ, ଗୋଟେ ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି। ଯଦିଓ ଏ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି, କେହି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, କିନ୍ତୁ ଏଭଳି ଗୋଟେ ଠକେଇ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗକୁ ସତ ଆହୁରି ଖୋଲିବ ଏବଂ ଏ ଟଙ୍କା ପ୍ରକୃତରେ କାହା ପାଖକୁ ଯାଇଛି, କେଉଁଠିକି ଯାଇଛି, ତାର ଗୋଟେ ଗୁମର ସାମ୍ନାକୁ ଆସିବ। ଦେଖନ୍ତୁ, ଏକ ତ ପୂର୍ବରୁ ଚର୍ଚ୍ଚା ଥିଲା, ଟିକେ ଅଧିକା ରେଟ୍ ପାଇଁ ଚର୍ଚ୍ଚା ଥିଲା ଏବଂ ଅଧିକା ରେଟ୍ ଯୋଗୁଁ ତାକୁ ନେଇକି ଗୋଟେ ସବୁ ମହଲରେ ଗୋଟେ ବାକ୍ ବିତଣ୍ଡା ମଧ୍ୟ ଥିଲା। କିନ୍ତୁ ଅନ୍ୟପଟେ ଏଇ ନିମନ୍ତ୍ରଣ ହୋଟେଲ ଖୋଲିବା ପରେ ଲୋକ ଗୋଟେ ସୁସ୍ୱାଦୁ ଖାଦ୍ୟ ଖାଇବା ଆଶାରେ ଥିଲେ। ଆମେ ନିହାତି ଭାବରେ କିଛି ଏଇଟା ତ ଦେଖେଇଲେ ହୋଟେଲ ଭିତରର କଥା, କାରଣ କେହି କର୍ମଚାରୀ ଗଣମାଧ୍ୟମଙ୍କ ଆଗରେ କିଛି କହିବାକୁ ସ୍ପଷ୍ଟ ଭାବରେ ମନା କରିଦେଉଛନ୍ତି। ଆଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ତନାଘନା ଚାଲିଛି, ଓଟିଡିସିର ଅଧିକାରୀମାନେ ଆସିକି ଖୋଲତାଡ଼ କରୁଛନ୍ତି, ସତ କାଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରକୃତରେ ନିହାତି ଭାବରେ ଏଇଟା ଗୋଟେ ବଡ଼ ଧରଣର ଫ୍ରଡ୍ ସାମ୍ନାକୁ ଆସିଛି। ଆମେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କିଛି କହିବେ? ଆକ୍ଚୁଆଲି ଆପଣ ଓଟିଡିସିର ତ?
କିଛି ଜାଣିନି। ନା, ମୁଁ ଓଟିଡିସି ନୁହଁ, ମୁଁ କିଛି ଜାଣିନି, କିଛି ମୁଁ କହିପାରିବିନି।
କ'ଣ କେମିତି ଟଙ୍କା ସବୁ ପଳେଇଲା
ମୁଁ ଜାଣିନି ଆଜ୍ଞା।
ସାର୍? ନିଜ କର୍ମଚାରୀ ନିଜେ ଟଙ୍କା ନେଇଗଲେ। ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ କେହି ଧରାଛୁଆଁ ଦେଉନାହାନ୍ତି। ସତଟା ସବୁବେଳେ ନିହାତି ଭାବରେ କଷ୍ଟଦାୟକ। ତେଣୁ ନିହାତି ଭାବରେ ଢୋଲ ଭିତରେ ଥିଲା ଚୋର ଏବଂ ଚୋର ହାତରେ ଦିଆଯାଇଥିଲା ଚାବିକାଠି। ତେଣୁ ନିହାତି ଭାବରେ ଅଣ୍ଟି ଚୁରି ଯେଉଁ ତଣ୍ଟି କାଟେ, ଠିକ୍ ସେଇଭଳି ଭାବରେ ଏଠି ନିଜର କର୍ମଚାରୀ ହିଁ ଟଙ୍କା ହଡ଼ପ କରି ନେଇଛନ୍ତି। ଟଙ୍କେ କି 2 ଟଙ୍କା, ଲକ୍ଷେ କି 2 ଲକ୍ଷ ନୁହେଁ, ପୁରାପୁରି 17 ଲକ୍ଷ 50,000 ଟଙ୍କା ହଡ଼ପ ହେଇଛି। ତେଣୁ ସୁସ୍ୱାଦୁ ଖାଦ୍ୟ ଦେବା ନାଁରେ ଟଙ୍କା ହଡ଼ପ ହେଇଛି। ଏବେ ଏ ଘୋଟାଲାରେ ଆଉ କାହାର ସମ୍ପୃକ୍ତି ରଖିଛି, ତାକୁ ନେଇକି ଅଧିକ ଖୋଲତାଡ଼ ହେବ ଏବଂ ଅଧିକ ଅନୁସନ୍ଧାନ ହେବ। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ଏଠି ପର୍ଯ୍ୟନ୍ତ ଲୋକ କିଏ ଆସିନାହାନ୍ତି, ଏଠି କ୍ଲୋଜ୍ କରିଦିଆଯାଇଛି। ସାର୍, ଭାଇ ଟିକେ କହିବେ କ'ଣ ଅଛି? ପୁଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି, ଅଧିକ ଖୋଲତାଡ଼ ଚାଲିଛି। ଦେଖିବାର କଥା ହେଉଛି କ'ଣ କେମିତି ଭାବରେ। ନିହାତି ଭାବରେ ଏଇଟା ସମସ୍ତଙ୍କୁ ତାଜୁବ କରିଛି କି ଓଟିଡିସିର କର୍ମଚାରୀ ହିଁ ଓଟିଡିସି ହୋଟେଲ ନିମନ୍ତ୍ରଣର ଟଙ୍କା ହଡ଼ପ କରି ନେଇଗଲେ ଏବଂ ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସେ ହିଁ ଟଙ୍କା ହଡ଼ପ କରି ନେଇଛି। ତେଣୁ ନିହାତି ଭାବରେ ଆଗକୁ ଏଥିରେ କିଏ କେଉଁମାନେ ଆସୁଛନ୍ତି, କାହାର ସମ୍ପୃକ୍ତି ରଖିଛି, ତା ଖୋଲତାଡ଼ ପରେ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।